ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆମେ ବାଇଜ ଫାଇନାଲି ଆମେ ଯାଉଛୁ ଚେନ୍ନାଇ ବିଚ୍ ବୁଲିବାକୁ। ଆପଣ ଭିଡ଼ିଓ ମଧ୍ୟରେ ବନେଇ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ଟ୍ରେନ କେତେ?
ସବୁ ଲୋକାଲ ଏଇଟା। ଚଢି ଯାଇଥା।
ଏଇଟାରେ ଚଢ଼ିବା।
ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଚେନ୍ନାଇ ବ୍ରିଜ୍ରେ। ଚେନ୍ନାଇ ବ୍ରିଜ୍ରେ ଗାଡ଼ି ଏଇନା ଲାଗିବ। ସବୁ ସାଙ୍ଗମାନେ ଲୋକାଲ୍ ଟ୍ରେନ୍, ଇଏ ହେଉଛି ଲୋକାଲ୍ ଟ୍ରେନ୍। ଦେଖ, ପୁରା ଫାଙ୍କା ଗାଡ଼ି। ଏଇନା ଲାଗିବ ଗାଡ଼ି ଏଇଖିନା। ଚେନ୍ନାଇ ବ୍ରିଜ୍ରେ ଏଇନା ଲାଗିବ ଗାଡ଼ି। ତ ସେଠୁ ଆମେ ଏଇନା ବ୍ରିଜ୍ ପାଇଁ ବାହାରିବୁ। ଭାଇ, ଚେନ୍ନାଇ ବ୍ରିଜ୍ ଆସି କେମିତି ଲାଗୁଛି?
ଓ, ଏପର୍ଯ୍ୟନ୍ତ ତ ଚେନ୍ନାଇ ବିଚ୍ ଯାଇନି, जाऊंगा तो सोचूंगा।
ବଢ଼ିଆ ଇଂଲିଶ କହୁଛ, ସରି, ହିନ୍ଦୀ ଆଉ।
ହିନ୍ଦୀ ଆଉ ଓଡ଼ିଆରେ କହିବି।
ଓଡ଼ିଆରେ କହୁନା ଭାଇ।
ଚେନ୍ନାଇ ବିଚ୍ ଯାଇ ଆସିଛି, ବର୍ତ୍ତମାନ ଷ୍ଟେସନରେ ଅଛି। ଆହୁରି 10 କିଲୋମିଟର ଗଲେ ଆପଣ ତ ଆଗରୁ ତ ରହିବେ, ଜାଣିବେ କେମିତି ଲାଗୁଛି ଆଉ।
ଭିଡ଼ିଓ ମଧ୍ୟରେ ବନେଇ ରୁହନ୍ତୁ।
ଏମାନେ ସବୁ ବରଗଡ଼ ପାର୍ଟି।
हाय गाइस, हम चल रहे हैं मरीना बीच। हे प्रभु, हरे राम कृष्ण जगन्नाथ।
ଗାଇସ୍, କହୁନ ଟିକେ, କହୁନ ଟିକେ। 180 ଟଙ୍କା ନବ। ଜାଣି କାଳିଆଟା ବୋକା ଚିତାଟା ଆଇଲା ବେଳକୁ, ଗଲା ବେଳେ ବସରେ ପଳେଇବା ଅଳ୍ପ। ଆହୁରି ଭଲ ଭଲ ଜାଗା ଅଛି ସବୁ।
ଫାଇନାଲି ସାଙ୍ଗମାନେ, ଆସି ପହଞ୍ଚିଗଲୁ ଚେନ୍ନାଇ ବ୍ରିଜ୍ରେ। ଇଏ ବାହାର ଏଣ୍ଟ୍ରି ଲୁକ୍ଟା ଦେଖ, ବାହାର ଏଣ୍ଟ୍ରି ଲୁକ୍ଟା। ତ ଫାଇନାଲି ଭାଇ, ଆମେ ଚେନ୍ନାଇ ବ୍ରିଜ୍ ବାହାରେ ଠିଆ ହେଇଛୁ। ଏପଟୁ ଆସିଛୁ ଟିକେ ବୁଲିବା ପାଇଁ। ଭାଇ ଦେଖ, ଚେନ୍ନାଇ ବ୍ରିଜ୍ର ବାହାର ଭ୍ୟୁ। ଏଇଟା ଗୋଟେ ଛୋଟିଆ ଗୁମ୍ଫା ଟାଇପ୍ର ଅଛି, ପାଣି ଝରଣା ଟାଇପ୍ର, ଗୋଟେ ୱାଟରଫଲ୍ ଟାଇପ୍ର, ମାନେ ବଢ଼ିଆ ଲାଗୁଛି।
ଏଇଟା ଅନ୍ କର।
ମାନେ ଫାଇନାଲି ଭିତରକୁ ଏଣ୍ଟ୍ରି କରିଦେଲୁ। ଇଏ ରହୁଛି ଭିତର ଏଣ୍ଟ୍ରିଟା, ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ଏଇଟା ଚେନ୍ନାଇ ବ୍ରିଜ୍, ଆଗରେ ସମୁଦ୍ର। ଆଗକୁ ଯିବା। ଏବେ ଖାଲି ଆସିଛନ୍ତି, ଖାଲି ଫଟୋ ବହେ ଉଠାଉଛନ୍ତି। ଆପଣ ଭ୍ୟୁ ଖାଲି ଏନ୍ଜୟ କରନ୍ତୁ। ଚାଲୁନା ଭାଇ, ଭିତରକୁ ଯିବା। ଭାଇ, ଖାଲି ଭ୍ୟୁ ଏନ୍ଜୟ କରନ୍ତୁ।
ଡେଙ୍ଗା ପର୍ବତରେ ଉଠେ।
ଖାଲି ଆପଣ ଭ୍ୟୁ ଖାଲି ଏନ୍ଜୟ କରନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆଗକୁ ବି ଆଉ ଭଲ ଭଲ ଭ୍ୟୁ ଅଛି। ଆଉ ଏ ଭାଇଙ୍କର କିଛି ନାହିଁ, ବାସ୍ ଖାଲି ଗୋଟେ ଫଟୋ ଉଠେଇବେ ବୋଲି ତାଙ୍କର ଖାଲି ଲୁକ୍।
ପୁରା ହେଭି ଭ୍ୟୁଜ୍ ନା?
ଭ୍ୟୁ କେମିତି ଲାଗୁଛି ଭାଇ?
ବହୁତ ଭଲ। ଦେଖୁଛ ତ ଆଉ ଦେଖ।
ତ ଭାଇ କାହିଁ ଦେଖି ଚାଲ।
ଏଇ ବ୍ରିଜ ଆଡ଼େ ଚାଲ ରେ ଭାଇ, ଏଇ ବ୍ରିଜ ଆଡ଼େ ଆସ।
ସମୁଦ୍ର କୂଳ ଯିବା।
ଆଉ ଚାଲୁନୁ, ଏଇଆଡ଼େ ଯିବା ତ। ଫିଙ୍ଗୁଛି। କାଳିଆ କେମିତି ହେଇଛି? କାଳିଆ କେମିତି ହେଇଛି? କାଳିଆ, ଆପଣ କିଛି କହିବେ? କାଳିଆ, ଟିକେ ଫୋକସ୍ କରନ୍ତୁ, ଆପଣ କିଛି କୁହନ୍ତୁ।
ବହୁତ ଖୁସି ଲାଗୁଛି।
ହଁ, ଯେମିତି ହରା ଘରା ପବନ ତମକୁ ତଡ଼ି ନଉଛି, ପବନ ଏମିତି ଚେନ୍ନାଇ ପବନ ବାଜୁଛି, ତଡ଼ି ନଉଛି। ପୁରା ନ୍ୟାଚୁରାଲ। ଏଇ ଚାଲୁନ, କୋଉ କନ୍ଦି ଉପରକୁ ଟିକେ ଦେଖା କ୍ୟାମେରାଟା, କୋଉ କନ୍ଦି ଭିତରେ ଆସି ପହଞ୍ଚି ଯାଇଛେ। ଆମେ ଯୁଆଡ଼େ ଯିବା ସେଇ ଆଡ଼େ।
ଟୋକି ଦୋକାନ ଏରେ କାଳିଆ ଭଲ ବାଟରେ ମତେ ଦେଖେଇଲା ଆଉ ମୁଁ ଜଲ୍ଦି ତାବା ହିନେ।
ଏଇ ତ ବିଆର ଖଟି ଚାଲ। କଣ ଡମ୍ବା ଚିହ୍ନ କଣ ଗୋଟେ ନାହିଁ, ଏଇଟା ଭିତରେ ପଶିକିରି।
ଦେଖନ୍ତୁ ସମୁଦ୍ର କୂଳ।
ଇଏ ଆମର କାଳିଆ ଭାଇ।
ଚାଲି ଧଇଆ ହେଇଗଲା ଏଠି, ଆଉ ଚାଲିବାକୁ ବଳ ପାଉନାହିଁ।
ସମୁଦ୍ର ଦିନକୁ ଦିନ ଘୁଞ୍ଚି ଘୁଞ୍ଚି ପୋଲିସ ମାନେ ଏଠି ଦେଖି କଣ କରୁଛନ୍ତି।
ଘୁଞ୍ଚି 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 ଯାଉଛି ସମୁଦ୍ର। ପୋଲିସ ମାନଙ୍କର ବି ମିଟିଂ ଚାଲିଛି। ସେପଟୁ ଜାହାଜ ବି ଆସୁଛି।
ଆରେ ହଁ ବେ, ଜାହାଜ।
ଆମେ ଚାଲି ଚାଲି ଚାଲିଛୁ ଆଉ ପୋର୍ଟ ଦେଖୁଛୁ, ପୋର୍ଟ ଦେଖୁଛୁ। ଏ ପାଖକୁ ଯା ଭାଇ।
ସାଙ୍ଗମାନେ, ପୁଷ୍ପା ଫିଲ୍ମ ସୁଟିଂ ହେଇଥିଲା, ଦେଖ ବୋଟ୍ ସେଇଟା, କାଠ ଆସିଥିଲା, ଚନ୍ଦନ କାଠ। ଆଉ ତାରି ପାଖରେ ଆମେ ଅଛୁ। ଆଉ ୟା ଭ୍ୟୁ ଦେଖନ୍ତୁ ଆଉ ଓଫ୍। ଆଉ ସେଠି ବି ଜାହାଜ ବି ଅଛି, ଦେଖନ୍ତୁ ଏଇ।
ଗଲୁ ଦେଖ, ପାଟି କରିବି ଇଏ ବାଳ।
ଦେଖିଲେ, ସେଠି ମାନେ ଜାହାଜ ବି ଅଛି। ଆଉ ଏପଟେ ଭ୍ୟୁ ଦେଖନ୍ତୁ। ଆଉ ଏବେ ସନସେଟ୍ ହେବାର ଅଛି ଓ ଭ୍ୟୁ ମାନେ ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି। ସାଙ୍ଗମାନେ, ଦେଖ, ଚେନ୍ନାଇ ବିଚ୍ର ଭ୍ୟୁ ଦେଖନ୍ତୁ ଆପଣ ଖାଲି। ଆଉ ଏଇଟା ତ ଦେଖୁଛନ୍ତି, ଏଇଟା ହେଉଛି IPL ଖେଳ, ଚେନ୍ନାଇ ଷ୍ଟାଡ଼ିୟମ୍ ଓରିଜିନାଲ୍। ଏଇଟା ଚେନ୍ନାଇ ଷ୍ଟାଡ଼ିୟମ୍ ଦେଖନ୍ତୁ, ଏଇଟା ହେଉଛି ଚେନ୍ନାଇ ଷ୍ଟାଡ଼ିୟମ୍। ଆଉ ଏଇଟା ଭ୍ୟୁ ଦେଖନ୍ତୁ, ଏଇଟା ଭ୍ୟୁ ଦେଖ ଭାଇ, ପୁରା ପୁରୀ ସମୁଦ୍ର କୂଳ ଯେମିତି ଦେଖାଯାଏ ଇଏ ସାଙ୍ଗରେ। ଆଉ କମେଣ୍ଟ କରିକି କହିବ କିଏ ଚେନ୍ନାଇରେ ଅଛ ଆଉ କିଏ ଏଇଠି ଜାଗାକୁ ବୁଲିବାକୁ ଆସିଛନ୍ତି। ଭାଇ ଦେଖନ୍ତୁ ଭାଇ, ଭ୍ୟୁ ମାନେ ଅଲଗା ପ୍ରକାର ଭ୍ୟୁ। ସାଙ୍ଗମାନେ, ଫାଇନାଲି ବାହାରିଲୁ ଆମେ ଘରକୁ। ଚେନ୍ନାଇ ବିଚ୍ ସବୁ ବୁଲାବୁଲି କରିସାରିଲା ପରେ ନା ବାହାରିଲୁ ଘରକୁ। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।